ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବହୁତ ଦିନ ପରେ ମୁଁ ଆସୁଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ସା ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ହେଲା ଶୁକ୍ରବାର, ଟାଇମ୍ ବର୍ତ୍ତମାନ ହେଇଗଲାଣି 6ଟା 15। ତ ମୁଁ ବର୍ତ୍ତମାନ ରୋଷେଇ ଘରେ। ତ ଆଜି ମୋର ଡେଲି ବ୍ଲଗ୍ ଦଉନି, ବାସ୍ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କ'ଣ ରେସିପି ନା କ'ଣ ଗୋଟେ ଛୋଟିଆ ଜଳଖିଆଟା ଦଉଛି ଆପଣମାନଙ୍କ ପାଇଁ। ତ ମୁଁ ଆପଣମାନଙ୍କ ପାଇଁ ଆଜି ନେଉଛି, ପ୍ରାୟ ଏଇଟା ସମସ୍ତଙ୍କୁ ପସନ୍ଦ। ଯେଉଁମାନେ ନନଭେଜ୍ ସେମାନଙ୍କୁ ପସନ୍ଦ ନୁହେଁ, ଯେଉଁମାନେ ନନଭେଜ୍, ସରି ଓଲଟା କହିଦେଲି, ଯେଉଁମାନେ ନନଭେଜ୍ ସେମାନଙ୍କୁ ପସନ୍ଦ, ଯେଉଁମାନେ ଭେଜ୍ ତାଙ୍କୁ ପସନ୍ଦ ନୁହେଁ। ତ ମୁଁ ଆପଣମାନଙ୍କ ପାଇଁ କ'ଣ କରୁଛି ତ ସିଓର ଚାଲନ୍ତୁ ଦେଖିବା। ଆଉ ଗୋଟେ ସାଉଣ୍ଡ ଆସୁଥିବ, ଇଗ୍ନୋର କରିଦେବେ, ସେ ମୋବାଇଲରେ ମୁଭି ଦେଖୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା କ'ଣ କରୁଛି ଆଉ ଇଭିନିଂରେ। ଆଉ ମୋ କିଟୁ ପୁରା ଅନେଇକି ଅଛି ମାନେ ଖାଇବ ବୋଲି। କିଟୁ ସେ ପୁରା ଚାହିଁକି ଅଛି କେମିତି ହେଲେ ଖାଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ଆଶା କରୁଛି ଭଲ ହବ। ଟ୍ରାଏ ଚାଲନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କ'ଣ ବନେଇବାକୁ ଯାଉଛି। ତ ଯାହା ଯାହା ସାମାନ ଅଛି ଦେଖିକି ଜାଣି ଦେଉଥିବେ କ'ଣ ହବ। ଅଣ୍ଡା ଅଛି, ଆଳୁ ଅଛି, କଟା ଟମାଟୋ, କଟା ପିଆଜ, ଲଙ୍କା, ପୁଣି ଅଦା ରସୁଣ ଛେଚା। ତ କ'ଣ ଏଇଟା? ନିହାତି ଅଣ୍ଡା ଚପ୍। ଚାଲନ୍ତୁ ମୁଁ ଆମ ରେସିପିଟା ଷ୍ଟାର୍ଟ କରୁଛି ଆଉ ଦେଖିବା କେମିତି ହେବ। ପତିଦେବ ଗ୍ୟାସ୍ ଅନ୍ କରିଦେଲେଣି, ଗ୍ୟାସ୍ ଅନ୍ ହେଇଗଲା। ତ ଫାଷ୍ଟ ଏଇଟାକୁ ମସଲା କରିଦେବା। ଚାଲନ୍ତୁ ଦେଖିବା। ତ ମୁଁ କେତେଟା ଅଣ୍ଡା ନେଇଛି, ଏଥିରୁ ଗୋଟେ ଅଣ୍ଡା ରଖିଦେବି, ଯଦି ଆଳୁ ହେଲା ତାହେଲେ କରିଦେବି, ଯଦି ଆଳୁ ନ ପାଇଲା କରିବିନି। ତ ଚାଲନ୍ତୁ ଦେଖିବା। ତ ଆଳୁ ମସଲାଟା ତିଆରି କରିଦେବା। ସୋରିଷ ତେଲ ନା, ଯେତେ ମସଲା ଜିନିଷ ଆପଣ ସୋରିଷ ତେଲରେ କରିବେ ନିହାତି ଭଲ ଲାଗିବ। ତ ସୋରିଷ ତେଲ, ଅଣ୍ଡା ଚପରେ କେହି ଆକ୍ଚୁଆଲି ପଞ୍ଚ ଫୁଟଣ ଆଡ୍ କରିନଥିବେ, କିନ୍ତୁ ମୁଁ ଆଡ୍ କରୁଛି କାହିଁକିନା ତାର ସ୍ମେଲଟା ରହିବ ଭଲ ଆଉ ଭଲ ମଧ୍ୟ ଲାଗିବ। ତ 1 ସ୍ପୁନ୍ ପଞ୍ଚ ଫୁଟଣ, ତ ଫୁଟଣ ପୁରା ଫୁଟିଗଲା। ତ ଏବେ ପକେଇଦବା ପିଆଜ। ଗୋଟେ ବଡ଼ ପିଆଜ ଗୋଟେ କାଟା ହେଇଛି, ତ ପକେଇଦବା ପିଆଜ। ତାପରେ ତାକୁ ଟିକେ ଚଲେଇଦବା। କୋଉମାନଙ୍କୁ କୋଉମାନଙ୍କୁ ଅଣ୍ଡା ଚପ୍ ପସନ୍ଦ କମେଣ୍ଟ ବକ୍ସରେ ସିଓର ଜଣାଇବେ, ମତେ ତ ବହୁତ ପସନ୍ଦ। ତ ଏ ପିଆଜ ହେବା ଭିତରେ ପକେଇଦବା କଞ୍ଚା ଲଙ୍କା। ତ ପିଆଜ ଭାଜି ହେଇଗଲାଣି। ତ ଏବେ ପକେଇଦବା ଜଷ୍ଟ ଟିକେ ଛେଚା, ଅଦା ରସୁଣ ଛେଚା। ଛେଚା ହିଁ ପକେଇବେ, ଜମାରୁ ଗ୍ରାଇଣ୍ଡିଙ୍ଗ ପକେଇବେନି, ଛେଚାଟା ହିଁ ୟା ପାଇଁ ଟେଷ୍ଟ। ତାପରେ ପକେଇଦବା ଟମାଟୋ, ଛୋଟ ଟମାଟୋ ଦିଟା। ତ ଏବେ ସବୁ ମସଲା ପକେଇଦବା। ଫାଷ୍ଟ ପକେଇଦବା ସ୍ୱାଦ ଅନୁସାରେ ଲୁଣ। କାଳେ ଆଳୁ ପାଇଁ ପକଉଛି, ଆଉ ଆଳୁ ଟାଇମରେ ପକେଇବିନି। ବାସ୍ ଲୁଣ, ହଳଦୀ, ଟିକେ ଚିକେନ ମସଲା, ପୁରା ନାଲି ନାଲି ଲଙ୍କା ଗୁଣ୍ଡ, ତାପରେ ପକେଇଦବା ଟିକେ ଜିରା ଗୁଣ୍ଡ, ତାପରେ ପକେଇଦବା ଗରମ ମସଲା। ବାସ୍ ହେଇଗଲା, ତାକୁ ଟିକେ ଚଲେଇଦବା। ତ ବେଶୀ ଏଇଟାକୁ ମାନେ ପୁରା କହନ୍ତି ଯୋଉଟାକି ପୁରା ପ୍ଲେନ୍ କରିବା ଦରକାର ନାହିଁ, ଟିକେ ଟିକେ ଦର ରହିଲେ ଭଲ ଲାଗିବ, ଦର ଛେଚା। ତ ତାପରେ ପକେଇଦବା ଆଳୁ, ତାପରେ ପକେଇଦବା ଆଳୁ ଚକଟା। ତ ଆଳୁକୁ ଚକଟିକି ମୁଁ ଅଲରେଡ଼ି ରଖିଦେଇଛି ଆଳୁ ଚକଟା। ଅଣ୍ଡା ଗୁଡ଼ା ଖାଲି ହଲା ହଲା ହଉଛନ୍ତି, ପ୍ଲେଟଟା ପୁରା ଚିକଣକୁ। ଇଏ ବି ଖସି ଯାଉଛି, ବଦମାସ। ତ ମସଲା ସାଙ୍ଗରେ ଏବେ ଆଳୁଟାକୁ ପୁରା ମିଶେଇ ଦବା। ଆକ୍ଚୁଆଲି ଏଥିରେ ମେନ୍ ହେଲା ଧନିଆ ପତ୍ର। ଧନିଆ ପତ୍ରର ବାସ୍ନା ଆମର କିନ୍ତୁ ନାହିଁ, କାହାର ଅଛି ଟିକେ ପଠେଇ ଦିଅନ୍ତୁ, ଆମର ନାହିଁ। ତ ମୁଁ ମିସ୍ କରୁଛି ଧନିଆ ପତ୍ର। ଧନିଆ ପତ୍ର ଥିଲେ ଟିକେ ଭଲ ଲାଗିଥାନ୍ତା, ତ ନାହିଁ, କ'ଣ କରିବା। ଏଥିରେ ଗାଜର ଆଉ ବିଟ୍ ବି ଆଡ୍ କଲେ ହବ। ମୁଁ କିଛି କିଣିନି, ଘରେ ଯାହା ଅଛି ସେଇଥିରେ କରିଛି। ଗୋଟେ ଜଷ୍ଟ ଏମିତି ଇଚ୍ଛା ହେଲା। ତ ବହୁତ ଦିନ ହେଲା ଭିଡ଼ିଓକୁ ଆସିନଥିଲି, ତ ଆପଣମାନଙ୍କୁ ସେୟାର କରିଦେଲି, ଯାଇ ଚାଲ ସେୟାର କରିଦେବା। ତ ଆଳୁ ମୋର ହେଇଗଲା ରେଡି। ତ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ସିଓର ଦେଖନ୍ତୁ। ତ ଆଳୁ ଥଣ୍ଡା ହେଇଗଲା, ଆଳୁ ଥଣ୍ଡା ହେଇଗଲା, ତାକୁ ଏବେ ସମାନ କାଟିଦବା। ଏମିତି ଗୋଟେ ଗୋଟେ କରି କାଟିଦବା ଫାଷ୍ଟ। ତମେ ଏପଟେ ଥିଲେ ବାଘ ହଉଥିଲା, ଏପଟେ ବସ। ଆରେ ମତେ ବାଘ ହଉନି ନା।
କହୁନି କହୁଛି।
ତ ଏବେ ସବୁ ଅଣ୍ଡା କଟା ସରିଲା। ତ ବର୍ତ୍ତମାନ ତାକୁ କେବଳ ଆଳୁରେ ଏମିତି ଟିକେ ଗୋଲ ଗୋଲ କରିଦେଲେ ହବ, ନହେଲେ ହବନି। ସମାନ ତା ଉପରେ ବାସ୍ ହେଇଗଲା। ତ ଆଳୁଟା ଯେତିକି ଯଦି ପାଣିଆ ନ ହେଇଥିବ ହିଁ ଠିକ। ମୋର ଟିକେ ପାଣି ହେଇଯାଇଛି, ତେଣୁକରି ଇଏ ହେଇଯାଉଛି। ଟିକେ ହାର୍ଡ ରହିଲେ ଭଲ। ତ ୟା ଉପରେ ଏମିତି ଆଳୁ ଦେଇଦବା, ତାକୁ ଏମିତି ଏମିତି ଟିକେ ଚିପିଦବା, ହେଇଗଲା। ତାକୁ ପୁଣି କରିବା ଏମିତି ସେମ୍ ଜିନିଷ ସବୁତକ କରିଦବା।
କିଟୁ, କଣ କରୁଛୁ?
ମାନେ ମୁଁ ଅଣ୍ଡା ବନଉଛି, ସିଏ ଆସିକି ମୁଁ ପୁରା ଠିଆ ହେଇଗଲାଣି କଣ ହଉଛି ବୋଲି। ଦେଖନ୍ତୁ ସେ କେମିତି ହଉଛି, ମାନେ ମୋ ଜଙ୍ଘ ଉପରେ ତା ପାଦ ଦେଇ ମାନେ କଣ ହଉଛି ସିଏ ବି ଦେଖିବ। ତୁ ଦେଖିବୁ, ତୁ ଶିଖୁଛୁ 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 କିଟୁ, ଏଟା ତୋ ଜିନିଷ ନୁହଁ ଲୋ, ତୁ ଖାଇବୁନି।
ତୋର ପେଡିଗ୍ରି ଅଛି, ଖାଇବ।
ତୋ ଜିନିଷ ନୁହଁ ଏଟା।
ତେଲ ପକେଇବୁନି?
ତ ଏବେ ବେସନ 2 ଚାମଚ ନେଇଛି, ବେଶୀ ନେଇନି କାହିଁକିନା ଅଳ୍ପ ଅଣ୍ଡା, ତ ତା ଅନୁସାରେ ଟିକେ ଜଷ୍ଟ ଲୁଣ, ତାପରେ ଏଥିରେ ଟିକେ ହଳଦୀ ପକେଇଦବା, ଜଷ୍ଟ ଟିକେ ହଳଦୀ, ଆଉ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ, ଜଷ୍ଟ ଟିକେ, କାହିଁକିନା ଅଲରେଡ଼ି ଆଳୁରେ ପକେଇଥିଲେ, ଟିକେ ନା ପକେଇନି, ବାସ୍ ହେଇଗଲା। ତାପରେ ମାନେ ବଡ଼ ବେଲାଟେ ଦିଶୁଛି ତ ଆପଣଙ୍କୁ କମ୍ ଦିଶୁଥିବ, ନହେଲେ ଠିକ୍ ପଡ଼ିଛି। ତାପରେ ଏମିତି ଅଳ୍ପ ପାଣି ଦେଇକି ଫେଣ୍ଟିବା, ବେଶୀ ନାହିଁ, ନହେଲେ ସେଠୁ ପୁରା ପାଣିଆ ହେଇଯିବ। କାହିଁକିନା ଏଇ ଟିକେ ବହଳିଆ ଜଷ୍ଟ ହେଲେ ସେ ବାନ୍ଧିଦବ ଚପରେ, ନହେଲେ ହବନି। ତ ଏମିତି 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 ଟିକେ ଫେଣ୍ଟିବା। ଆଉ ଟିକେ ପାଣି ଦରକାର, ତ ଆଉ ଟିକେ ପାଣି ଦେଇଦବା। ତ ଏଇଟା ହେଇଗଲା ମୋର। ଆକ୍ଚୁଆଲି ସେ ଜାଗାକୁ ନା ବହୁତ ବଡ଼ ଦିଶିଲା, ସେଥିପାଇଁ ମୁଁ ଗୋଟେ ଛୋଟ ଗିନାକୁ ତାକୁ ଓହ୍ଲେଇ ଦେଲି।
ତ ମୋର ଏଇଟା ହେଇଗଲା। ମେନ୍ ହେଲା ଏହାର ବିଣ୍ଡାଟା ଭାଙ୍ଗିବାକୁ ପଡ଼ିବ, ତ ସ୍ପୁନ୍ କାଢ଼ିକି ହାତ ଲଗେଇଦେଲି, ନହେଲେ ହେଲାନି। ଏଥିରେ ଆକ୍ଚୁଆଲି ଟିକେ ସୋଢ଼ା ପଡ଼ିବା କଥା, ମୋର ସୋଢ଼ା ନାହିଁ। ତ ଛାଡ଼, ସୋଢ଼ା ଛାଡ଼, ଏବେ କରିବା। ତ ସେଟା ଟିକେ ଆକ୍ଚୁଆଲି ପାଣିଆ ଥିଲା, ସେଥିପାଇଁ ମୁଁ ଆଉ ଟିକେ ବେସନ ମିଶେଇଲି। ଏବେ ପୁରା ପରଫେକ୍ଟ। ତାପରେ ଆଉ ଗୋଟେ କରିଦବା। ବହୁତ ପାଣିଆ ଥିଲା ତ ବେସନ ଆଉ ଟିକେ ମିଶେଇଲି, ତ ଏବେ ପୁରା ଠିକ୍ ଆସୁଛି। ତିନିଟା ଲେଖେ କରିବା ଆଉ। ତ ଅଣ୍ଡା ମୋର ଛଣା ଚାଲିଛି, ଆଉ ରହିଲା ଏତିକି। ତ ମୁଁ ଆପଣମାନଙ୍କୁ କରିକି ସିଓର ଦେଖାଉଛି। ଲାଷ୍ଟକୁ ଅଣ୍ଡା ହେଇଗଲା ପରେ ମୁଁ କେମିତି ଦିଶୁଛି ଆପଣଙ୍କୁ ସିଓର ଜଣେଇବି। ତ ଫାଇନାଲି ମୋର ଅଣ୍ଡା ଚପ୍ ହେଇଗଲା। ତ ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ନେଇଯାଇଛି। ଆହୁରି ଏତିକି ଅଛି, କିନ୍ତୁ ଆମେ ଏତିକି ଖାଇବୁ। ତ ଅଣ୍ଡା ଚପ୍ ରେଡି, ଚାଲ ଖାଇବା। ଆପଣମାନଙ୍କୁ ସମସ୍ତଙ୍କୁ ବି ମୁଁ ଡାକୁଛି, ଆସନ୍ତୁ ଖାଇବେ। ତ ମୁଁ ଏବେ ଚାଲିଲି ଅଣ୍ଡା ଖାଇବା ଏନ୍ଜୟ କରିବି। ସେ କେମିତି ହଉଛି ଖାଇବ ବୋଲି ମାଡ଼ ନାଇଁ, ଦିଆହବନି ତତେ। ତ ମୁଁ ଚାଲିଲି ଅଣ୍ଡା ଏନ୍ଜୟ କରିବି। ତ ଆପଣମାନେ ମୋ ଭିଡ଼ିଓଟାକୁ ମାଡ଼, ଆପଣମାନେ ମୋ ଭିଡ଼ିଓଟା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ। ମୋ କିଟୁ ବି ସେୟା କହୁଛି, ତା ଭାଷାରେ ସେ ସେୟା କହୁଛି। ମାଡ଼ ଖାଇବୁ କିଟୁ। ତ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ସିଓର ଭଲ ଲାଗିବ। ତ ରହିଲି, ଟାଟା, ବାଏ ବାଏ। ତ ଅପେକ୍ଷା କରନ୍ତୁ ଗୋଟେ ନୂଆ ବ୍ଲଗକୁ।